କେନ୍ଦ୍ର ସରକାରଙ୍କ ଆହ୍ୱାନ କ୍ରମେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଚାଲିଥିବା ବେଳେ ଓଡ଼ିଶାର ଢେଙ୍କାନାଳ ଜିଲ୍ଲାର ବରିଷ୍ଠ ଯୁବନେତା ତଥା ଢେଙ୍କାନାଳ ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ ହରିଶ୍ଚନ୍ଦ୍ର ବେହେରା କାମାକ୍ଷାନଗର ବ୍ଲକର ବିଭିନ୍ନ ପଞ୍ଚାୟତରେ ମାସ୍କ, ସାବୁନ, ସାନିଟାଇଜର ବାଣ୍ଟିବା ସହ ଲୋକମାନଙ୍କୁ ସାମାଜିକତା ଦୂରତା ରକ୍ଷା କରିବା ପାଇଁ ସଚେତନ କରିଥିଲେ।
ଆଉ କ'ଣ କହିବେ ସାର୍, ଏ ଯେଉଁ ସାନିଟାଇଜର, ମାସ୍କ, ସାବୁନ ବଣ୍ଟା ହେଲା, କ'ଣ କହିବେ?
ସାବୁନ, ମାସ୍କ ବଣ୍ଟା ହେଲା, ପଞ୍ଚାୟତ ତରଫରୁ ଆଣିକି ଲୋକ ଦେଲେ ଆମକୁ। କିନ୍ତୁ ପ୍ରଧାନମନ୍ତ୍ରୀ ଯୋଜନାରେ ଯାହା ନିୟମ ଅନୁସାରେ ଆମେ ପାଳନ ଚଳୁଛୁ। ପ୍ରଧାନମନ୍ତ୍ରୀ ଆହ୍ୱାନରେ ଆମେ ଚଳୁଛୁ।
ମୁଁ ହରିଶ୍ଚନ୍ଦ୍ର ବେହେରା, ଢେଙ୍କାନାଳ ଯୁବ ମୋର୍ଚ୍ଚା ଉପସଭାପତି। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆମ ନେତା ଶ୍ରୀମାନ ଧର୍ମେନ୍ଦ୍ର ପ୍ରଧାନଙ୍କ ଆହ୍ୱାନକୁ ସକ୍ସେସ୍ କରିବା ପାଇଁ ଆମେ ଆଜି ଏକ ଛୋଟ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ। ବିଭିନ୍ନ ପଞ୍ଚାୟତରେ ଆମର ମାସ୍କ, ସାନିଟାଇଜର, ସାବୁନ ବଣ୍ଟନ କରିଥିଲୁ। ଲୋକଙ୍କୁ କରୋନା ବିଷୟରେ ସଚେତନ କରିଥିଲୁ। ଲୋକମାନେ ଅଧିକରୁ ଅଧିକ ନିଜ ସଚେତନ କେମିତି ରହିବେ, ସେ ଉପରେ ଆମେ ଲୋକଙ୍କୁ ବୁଝାଇଥିଲୁ। ମାସ୍କ ବାଣ୍ଟିଥିଲୁ, ସାବୁନ ବାଣ୍ଟିଥିଲୁ ଲୋକଙ୍କୁ। ଲୋକ ବି ବହୁତ ଆଜି ଭଲ ଭାବେ ଆମ କାର୍ଯ୍ୟକ୍ରମ ସକ୍ସେସ୍ ହେଇଛି। ଲୋକମାନେ ବହୁତ ବହୁତ ନିଜେ ନିଜେ ବୁଝିଛନ୍ତି କେମିତି ନିଜେ ନିଜେ ସେଫ୍ଟି ରହିବେ ଆଗକୁ। ଦେଶର କଣ୍ଡିସନ୍ ଯାହା ବର୍ତ୍ତମାନ, ନିଜକୁ ନିଜେ ରହିବାକୁ ପଡ଼ିବ। ସରକାର ଯେତେ ଚେଷ୍ଟା କଲେ ବି ଆଉ କିଛି ନିଜେ ନ ଚାହିଁଲେ କିଛି ହେଇପାରିବ ନାହିଁ। ଲୋକମାନେ ଆଜି ସବୁ ବୁଝିଥିବାରୁ ଲୋକଙ୍କୁ ବୁଝେଇଛୁ। ଲୋକମାନେ ବି ଏଥିରେ ବହୁତ ସାହାଯ୍ୟ ଆମକୁ ସହଯୋଗ କରିଥିବା ଲୋକମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଗାମୀ ପଦକ୍ଷେପ କ'ଣ ଅଛି?
ଆଗାମୀ ପଦକ୍ଷେପ ମେ 31 ପରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ସରକାରଙ୍କ ପଦକ୍ଷେପ ଯାହା ହେବ ଆମେ ସେହି ହିସାବରେ ଲୋକମାନଙ୍କୁ ବୁଝେଇବୁ, ଲୋକମାନଙ୍କୁ ସଚେତନ କରିବୁ। ଲୋକମାନେ କେମିତି ନିଜକୁ ନିଜେ ଅଧିକ ସଚେତନ ହେବେ, ସେ ବିଷୟରେ ଆମେ ଲୋକଙ୍କୁ ସଚେତନ କରାଇବୁ।
କାମାକ୍ଷାନଗରରୁ ଫଣୀଭୂଷଣ ମହାଖୁଡ଼ଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।